କ୍ଲିନିକ ନାଁରେ ଯମପୁର ଖୋଲିଛି ଡାକ୍ତର। ରୋଗୀଙ୍କ ଜୀବନ ସହ ଖେଳୁଛି ସାଂଘାତିକ ଖେଳ। ବଞ୍ଚିଗଲେ ଆପଣ ଈଶ୍ୱରଙ୍କ ଦୟା, ନାଇଁ ତ ସିଧା ସ୍ୱର୍ଗଦ୍ୱାର। ଭୁଲ ଇଞ୍ଜେକ୍ସନ ଦେଇ ନେଇଯାଉଛି ରୋଗୀଙ୍କର ଜୀବନ। ଇଏ ଡାକ୍ତର ନୁହେଁ, ମହାଶୈତାନ। ହଁ ଆଜ୍ଞା, ସେଇଟା ଗୋଟେ ଡାକ୍ତର ନୁହେଁ, ଜଣେ ରାକ୍ଷସ। ସେଇଟା ଗୋଟେ ଶୈତାନ। ସେଇଟା ଗୋଟେ ମଣିଷ ମରା ଡାକ୍ତର। ଜାଣି ଜାଣି ମୋ 12 ବର୍ଷର ପୁଅକୁ ସେ ମାରି ଦେଇଛି। ସେଇଟା ମଣିଷ ନୁହେଁ, ଅମଣିଷ ଠାରୁ ବି ଆହୁରି ହୀନ। ତାକୁ ସେହି ଅମଣିଷ ପଣିଆ ପାଇଁ ଆଜି ମୋ ପୁଅ ମତେ ଛାଡ଼ି ସବୁଦିନ ପାଇଁ ଚାଲିଗଲା। ସେ କ'ଣ ଜାଣିନି ଡାକ୍ତରଙ୍କୁ ପରା ଦ୍ୱିତୀୟ ଭଗବାନ ବୋଲି କୁହାଯାଏ? ଲୋକମାନେ ଡାକ୍ତରଙ୍କୁ କେତେ ସମ୍ମାନ ଦିଅନ୍ତି। ଲୋକମାନଙ୍କୁ ନୂଆ ଜୀବନ ଦଉଥିବାରୁ ଈଶ୍ୱରଙ୍କ ପରି ମୁଣ୍ଡିଆ ମାରନ୍ତି। ରୋଗ ଚିହ୍ନି ଔଷଧ ଦେଇ ମଣିଷକୁ ସୁସ୍ଥ କରୁଥିବାରୁ ତାଙ୍କୁ ଶ୍ରଦ୍ଧା କରନ୍ତି। ତା ବୋଲି କ'ଣ ଜଣେ ଡାକ୍ତର ହୋଇ ତୁ ତାର ଫାଇଦା ଉଠେଇବୁ? ରୋଗୀ ଦେଖିବା ନାଁରେ ତୁ ଠକାମି କରିବୁ? ଔଷଧ ଦେଇ ଭଲ କରିବା ଆଳରେ ମଣିଷର ଜୀବନ ନେଇଯିବୁ? ରୋଗୀ ମଲେ କେତେ, ବଞ୍ଚିଲେ କେତେ, ସେଥିରେ ତୋର କିଛି ବି ଚିନ୍ତା ନାହିଁ। ତୋ ପରି ଡାକ୍ତରଙ୍କର କେବଳ ଗୋଟିଏ ଚିନ୍ତା, ମିଛ ସତ କହି ଅନୈତିକ ଉପାୟରେ ଟଙ୍କା ରୋଜଗାର କରିବା। ଯେମିତି ଯାହାର କିଛି ବି ହେଇଯାଉ, ତୋର କିଛି ପରୱା ହିଁ ନାହିଁ। ହେ ଭଗବାନ, ମୋ ସଂସାର ଭାସିଗଲା, ମୋ କୂଳ ଆଜି ବୁଡ଼ିଗଲା ପ୍ରଭୁ। ସେ ଡାକ୍ତରଟା ପାଇଁ ମୋର ଗୋଟିଏ ଭେଣ୍ଡିଆ ପୁଅ ଆଜି ମରିଗଲା। ସେଇଟା ଗୋଟେ ଡାକ୍ତର ନୁହେଁ, ଗୋଟେ ମଣିଷ ମରା ଶୈତାନ। ତାରି ପାଇଁ ମୋର ପୁଅକୁ ଆଜି ମୁଁ ହରେଇ ଦେଇଛି। ଆରେ ଏ, ଯଦି ତତେ ରୋଗ ଚିହ୍ନିବା ଜଣା ନାହିଁ କି ମେଡିସିନ ବିଷୟରେ ତୋର ଜ୍ଞାନ ନାହିଁ, ତାହେଲେ ତୁ ମତେ ନାହିଁ କରିଦେଇଥାନ୍ତୁ। କିନ୍ତୁ ଏମିତି ଭୁଲ ଇଞ୍ଜେକ୍ସନ ଦେଇ ମୋ ପୁଅକୁ ତୁ ମାରିଦେଲୁ କାହିଁକି? କେତେ ଭରସା ନେଇ ମୁଁ ତୋରି ପାଖକୁ ଆସିଥିଲି। ତୁ ଡାକ୍ତର ନୁହେଁ ରେ, ତୁ ହଉଛୁ ଗୋଟେ ମଣିଷ ମରା ମଣିଷଟେ। ଛି ସେଇ ଡାକ୍ତର ପାଠ ପଢ଼ାକୁ ତୋର, ଛି ତୋର ସେ ଡାକ୍ତର ପଣିଆକୁ। ତୁ ଏମିତି କି ଡାକ୍ତରୀ ପାଠ ପଢ଼ିଛୁ ଯେ ଗୋଟିଏ ପିଲାକୁ ଭଲ କରିବା ବଦଳରେ ତୁ ସବୁଦିନ ପାଇଁ ତାକୁ ମାରିଦେଲୁ? ତୁ କେମିତିକା ଡାକ୍ତର ଯେ ରୋଗୀକୁ ଚିହ୍ନି ନ ପାରି ଭୁଲ ଇଞ୍ଜେକ୍ସନ ଦେଇଦେଲୁ? ତୋର ଏଇ ଟିକିଏ ଭୁଲ ପାଇଁ ମୋ ସଂସାର ଆଜି ଭାସି ଯାଇଛି, ମୋ ଘରଟା ଆଜି ମଶାଣି ହେଇଯାଇଛି ରେ ଡାକ୍ତର। ମୋ 12 ବର୍ଷର ପୁଅକୁ ଆଜି ମୁଁ ହରେଇ ବସିଛି। ମୋ କୋଳ ଆଜି ସବୁଦିନ ପାଇଁ ଶୂନ୍ୟ ହେଇଯାଇଛି। ତୋର ସେଇ ପଇସା ରୋଜଗାର କରିବାର ନିଶା ମୋ ପରିବାରକୁ ଆଜି ତଳି ତଳାନ୍ତ କରିଦେଇଛି। ତମ ପରି ଟଙ୍କା ଲୋଭୀ ଡାକ୍ତର ଭଗବାନ ନୁହେଁ, ଶୈତାନ ଠାରୁ ଆହୁରି ହୀନ। ସିଏ କୁଆଡ଼େ ଜଣେ ଶିଶୁ ରୋଗ ବିଶେଷଜ୍ଞ ବୋଲି ନିଜକୁ ଦେଖେଇ ହୁଏ। କ'ଣ ଏପରି ଶିଶୁମାନଙ୍କୁ ମାରିବା ପାଇଁ ସେ ବିଶେଷଜ୍ଞ ହୋଇଛି? ଘରୋଇ କ୍ଲିନିକ ନାଁରେ ସେ ଗୋଟେ ଯମପୁର ଖୋଲି ବସିଛି। ତାର ସେଇଟା କ୍ଲିନିକ ନୁହେଁ, ସେଇଟା ଗୋଟିଏ ନର୍କର ଦ୍ୱାର। ଘରୋଇ ଡାକ୍ତରଖାନା ଖୋଲି ସେ ଲୋକଙ୍କୁ ମାରି ଦଉଛି। ବିନା ପଞ୍ଜୀକରଣରେ ଘରୋଇ କ୍ଲିନିକ ଖୋଲି ରୋଗୀଙ୍କ ଜୀବନ ସହ ସେ ଖେଳ ଖେଳୁଛି। ଟଙ୍କା ରୋଜଗାର ପାଇଁ ରୋଗୀମାନଙ୍କ ଜୀବନକୁ ନେଇ ବିପଦକୁ ଠେଲି ଦଉଛି। ଗୁରୁତର ରୋଗୀଙ୍କୁ ବି ବଡ଼ ମେଡିକାଲକୁ ନ ପଠେଇ ନିଜ ଘରୋଇ କ୍ଲିନିକରେ ଚିକିତ୍ସା କରି ରୋଗୀମାନଙ୍କୁ ମାରି ଦେଉଛି। ମୁଁ ଆଜି ମୋ ପୁଅକୁ ହରେଇ ପୁଅ ଛେଉଣ୍ଡ ହୋଇଯାଇଛି। ସେ ଶୈତାନ ଡାକ୍ତରକୁ କଠୋର ଦଣ୍ଡ ମିଳିବା ନିହାତି ଦରକାର। ତାକୁ ସାରା ଜୀବନ ପାଇଁ ଜେଲ୍ ହେବା ଦରକାର। ନହେଲେ ଆହୁରି କେତେ କେତେ ରୋଗୀମାନଙ୍କର ସେ ଜୀବନ ନେଇଯିବ, ଆହୁରି କେତେ ମା ମାନଙ୍କର କୋଳକୁ ସେ ଖାଲି କରିଦେବ। ସେ ଡାକ୍ତରକୁ ଉଚିତ ଶାସ୍ତି ନ ମିଳିବା ଯାଏ ମୋ ପୁଅର ଆତ୍ମାକୁ କେବେ ବି ଶାନ୍ତି ମିଳିବନି ଆଜ୍ଞା।
ମୋ ନାଁ ସୁଜିତ କୁମାର ଦାସ। ମୁଁ ସେ ରାଜମୋହନ ପଣ୍ଡାର ପିଉସା ହେବି। ଆଉ ଆଜି ଆମେ ଏସ୍ପିଙ୍କ ପାଖକୁ ଆସିଥିଲୁ, ଲିଖିତ ଅଭିଯୋଗ ଜଣେଇଛୁ। 18 ତାରିଖର ଘଟଣା, ଯାହା କମଳାକାନ୍ତ ସ୍ୱାଇଁ ଆମ ଛୁଆଟିକୁ ଟ୍ରିଟମେଣ୍ଟ କରି ମାରିଦେଇଛି, ଆଉ ସେ ବିରୁଦ୍ଧରେ ଆମେ ଅଭିଯୋଗ କରିବା ପାଇଁ ଆସିଛୁ। ଆମେ ୟା ପୂର୍ବରୁ ଏଫଆଇଆର୍ ଦେଇଥିଲୁ ରୁରାଲ୍ ଥାନାରେ। ଏପର୍ଯ୍ୟନ୍ତ କୌଣସି ସେ ଡକ୍ଟରଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ। ଆଉ ସେଥିପାଇଁ ଆମେ ଏସ୍ପିଙ୍କ ପାଖକୁ ଆଜି ଲିଖିତ ଅଭିଯୋଗ ଜଣେଇଛୁ। ଆଉ ଆମର ଛୁଆଟି ଏତେ ସିରିୟସ୍ ନଥିଲା। ଯଦି ସିରିୟସ୍ ଥାନ୍ତା, ତାହେଲେ ଆମେ କୌଣସି ଆଡ଼ମିସନ୍ କରିବା ପାଇଁ ପ୍ରାୟ ଗଭର୍ଣ୍ଣମେଣ୍ଟ ଡକ୍ଟର ପାଖକୁ ନେଇକି ଯାଇଥାନ୍ତୁ। ତେଣୁ ଯେହେତୁ ଜଣେ ସେ ପେଡ଼ିଆଟ୍ରିକ୍ ଶିଶୁ ରୋଗ ବିଶେଷଜ୍ଞ, ସେଥିପାଇଁ ଆମେ ତାଙ୍କ ପାଖକୁ ନର୍ମାଲ୍ ଚେକଅପ୍ କରିବା ପାଇଁ ନେଇଯାଇଥିଲୁ। ଶ୍ୱାସ ହେଇଥିଲା, ତାଙ୍କୁ ନର୍ମାଲ୍ ଚେକଅପ୍ କରିବା ପାଇଁ ନେଇଥିଲୁ। ପିଲାଟି ସେଠି ଆପଣ CCTV କ୍ୟାମେରାରେ ଆପଣ ଦେଖିପାରିବେ ଯେ ପିଲାଟି ସେଠି ଖେଳୁଛି, ସେ ହୋଟେଲରେ ଖାଇବା ପାଇଁ ବି ଯାଇଛି। ଆଉ ତାପରେ ଯାଇକି ଡକ୍ଟର ଆସିଲା ପରେ, ପ୍ରେସକ୍ରିପସନ୍ କଲା ପରେ ଡକ୍ଟର ତାଙ୍କୁ ଇଞ୍ଜେକ୍ସନ୍ ଆଉ ମେଡ଼ିସିନ ଲେଖିଦେଇଥିଲେ। ତାଙ୍କର ଯିଏ ନମ୍ବରିଂ କରନ୍ତି, ସେ ଇଞ୍ଜେକ୍ସନ୍ ଦେଲେ। ଇଞ୍ଜେକ୍ସନ୍ ଦେବାର କିଛି ସମୟ ମଧ୍ୟରେ ଭେନ୍ ଯାହା ଯେଉଁ ଇଞ୍ଜେକ୍ସନ୍ଟା ଭେନ୍ରେ ଦେଲେ, ସେ କିଛି ସମୟ ମଧ୍ୟରେ ପିଲାଟି କହିଲା, "ମା ଲୋ, ମୋ ମୁଣ୍ଡ କ'ଣ ହେଉଛି, ମୋ ଛାତି କ'ଣ ହେଉଛି, ମୁଁ ମରିଯିବି, ମୋତେ ବଞ୍ଚା।" ଏହା କହିଲା, ପିଲାଟି ନିସ୍ତେଜ ହେଇଗଲା। ଆଉ ପିଲାଟି ନିସ୍ତେଜ ହେବା ପରେ ମା ଯାଇକି ନର୍ସକୁ ଡାକିଲା ପରେ, ନର୍ସ ଆସି ଦେଖିଲା ପରେ ସେ କ'ଣ ବୁଝିଲେ ଆମେ ଜାଣିନୁ। ସେ ଡକ୍ଟରଙ୍କୁ ଯାଇକି କହିଲେ। ଡକ୍ଟର ଘଣ୍ଟେ ପରେ ଆସିଲା ପରେ କହିଲେ, "ମୁଁ ଅଟୋ ଡାକିଦେଇଛି, ତୁମେ ନେଇଯାଅ।"
ଉତ୍ତେଜନା ହେଇଛି, ତାକୁ ମାରିଛନ୍ତି, ସେ ନେଇକି କିଛି ଆପଣ କ'ଣ କହିବେ?
ଦେଖନ୍ତୁ, ସେଥିରେ CCTV କ୍ୟାମେରାରେ ସବୁ ରେକର୍ଡ଼ ନିଶ୍ଚିତ ରୂପରେ ରେକର୍ଡ଼ ହେଇଛି। ସେଟାକୁ ତର୍ଜମା କଲେ ଜାଣିପାରିବେ ଆମେ କାହାକୁ ମାରିଛୁ, କାହାକୁ ମାରିନୁ, କ'ଣ ଭାଙ୍ଗିଛୁ, କ'ଣ ଭାଙ୍ଗିନୁ। ଆଉ ଯଦି ଆମେ ମାରିବାର ଥାନ୍ତା, ଆମେ ନିଶ୍ଚିତ ମାରିଥାନ୍ତୁ। ଡକ୍ଟର ନିଜେ କହିଛନ୍ତି ଯେ କବାଟକୁ ସେମାନେ ଧକ୍କା ଦେଇଛନ୍ତି। ଯେହେତୁ ସେ କବାଟ ଡକ୍ଟର ଖୋଲି ନାହାନ୍ତି, କବାଟକୁ ଧକ୍କା ଦେଇଛନ୍ତି, ସେ କବାଟଟା ଯାଇକି ତାଙ୍କ ମୁଣ୍ଡରେ ବାଜିବାରୁ ସେ ରକ୍ତ ବାହାରିଛି। ଆଉ ଏଇଟା ନିଜେ ତର୍ଜମା କଲେ ଜାଣିପାରିବେ ଯେ ଆମେ ମାରିଛୁ କି ମାରିନୁ। ନା, ସେ ଭଣ୍ଡାରୀ ପୋଖରୀ ଡକ୍ଟର, ଏବେ ବି ଡକ୍ଟର ଅଛନ୍ତି ଭଣ୍ଡାରୀ ପୋଖରୀ CSCରେ, ସେ ଇନଚାର୍ଜ ଅଛନ୍ତି। ସେ ଜଣେ ଗଭର୍ଣ୍ଣମେଣ୍ଟ ଡକ୍ଟର ହେଇକି ସେଠି ନ ରହି 20 କିଲୋମିଟର ଦୂରରେ ଆସିକି ଭଦ୍ରକରେ ପ୍ରାଇଭେଟରେ କ୍ଲିନିକ୍ କରିକି ରହିଛନ୍ତି। ତାଙ୍କ ସେଟା ଅରିଜିନାଲ୍ ଘର ଆଉ ସେ କ୍ଲିନିକ୍ ବି କରିଛନ୍ତି ଏଠି।
ଆମେ ବିଭିନ୍ନ ବିଶେଷଜ୍ଞ like pediatric specialist, pulmonary specialist, pulmonary medicine specialist ଆଉ ମେଡ଼ିସିନ ସ୍ପେଶାଲିଷ୍ଟ ଆଉ ଗୋଟେ ଆମର ADPHO tuberculosis, ତାଙ୍କୁ ପଠେଇଥିଲୁ ଆମେ। ସେ ଇନକ୍ୱାରି କରିଛନ୍ତି, କରିକି ରିପୋର୍ଟଟା ଦେଇନାହାନ୍ତି, ଦେବେ। ପ୍ଲସ୍ ଆମେ ତାଙ୍କୁ ଗୋଟେ ଶୋ କଜ୍ ମାଗିଛୁ ଯେ ସିଏ କାହିଁକି ସେଠି ଦେଖିଲେ ପେସେଣ୍ଟ। ତାଙ୍କର ତ ହେଡ଼କ୍ୱାର୍ଟର ଭଣ୍ଡାରୀ ପୋଖରୀ, ତେଣୁ ସେ ସେଠି ଦେଖିବା କଥା ନୁହେଁ। ତେଣୁ ସେ ଶୋ କଜ୍ର ରିପ୍ଲାଏ ସେ ପାଇନାହାନ୍ତି, କାରଣ ସେ ଛୁଟିରେ ଅଛନ୍ତି। ତେଣୁ ଆଉ ଛୁଆର ବି ଇଏ ପୋଷ୍ଟମର୍ଟମ୍ ହେଇଛି, ପ୍ଲସ୍ ପୋଲିସ ବି ଇନଭେଷ୍ଟିଗେସନ୍ କରୁଛି ଏଥିରେ। ତେଣୁ ସବୁ ଇନଭେଷ୍ଟିଗେସନ୍ ଇନକ୍ୱାରି ସରିଲା ପରେ ଯାହା ଠିକ୍ ହେବ, ତା ପାଇଁ କାର୍ଯ୍ୟାନୁଷ୍ଠାନ ନିଆଯିବ।
ତାଙ୍କର ଯେଉଁ ସାର୍ ପ୍ରାଇଭେଟ୍ କ୍ଲିନିକ୍ରେ ତାଙ୍କର ରେଜିଷ୍ଟ୍ରେସନ୍ ନମ୍ବର?
ନାଇଁ, ରେଜିଷ୍ଟ୍ରେସନ୍ ନାହିଁ, ତାଙ୍କର ରେଜିଷ୍ଟ୍ରେସନ୍ ନାହିଁ।
ସେ ବିଷୟରେ କିଛି ନା ସେମାନେ ଆପ୍ଲାଏ କରିଥିଲେ, ସେମାନେ କହୁଛନ୍ତି କି ଆପ୍ଲାଏ କରିଥିଲେ, କ'ଣ କରିଥିଲେ?
ନା, ଆପ୍ଲାଏ କରିନାହାନ୍ତି, ବର୍ତ୍ତମାନ ସୁଦ୍ଧା କରିନାହାନ୍ତି। ସେଇଟା ବି ତାଙ୍କୁ ଆମେ ମାଗିଛୁ ଯେ ପ୍ରାୟ ଯଦି ତୁମେ ପେସେଣ୍ଟ ଦେଖୁଛ, why you are not registered, କ୍ଲିନିକ୍ର registration କାହିଁକି ହେଇନି କ୍ଲିନିକାଲ୍ ଏଷ୍ଟାବ୍ଲିଶମେଣ୍ଟରେ? ସେଇଟା ବି ଆମେ ତାଙ୍କୁ ଶୋ କଜ୍ ମାଗିଛୁ।
ହଁ ଦର୍ଶକ ବନ୍ଧୁ, ଜଣେ ଡାକ୍ତରଙ୍କର ଭୁଲ ଇଞ୍ଜେକ୍ସନ କାରଣରୁ ଗୋଟେ 12 ବର୍ଷର ପୁଅକୁ ହରେଇ ଆଜି ମାଟି ବିକଳ ହୋଇ କାନ୍ଦୁଛନ୍ତି ଆଜ୍ଞା। ଗତ 18 ତାରିଖରେ ଗ୍ରାମାଞ୍ଚଳ ଥାନା ଅଧୀନ ଭଦ୍ରକ ଆରଡ଼ ସ୍ଥିତ ଶିଶୁରୋଗ ବିଶେଷଜ୍ଞ କମଳାକାନ୍ତ ସ୍ୱାଇଁଙ୍କ ଘରୋଇ କ୍ଲିନିକରେ ଡାକ୍ତର ଭୁଲ ଇଞ୍ଜେକ୍ସନ ଦେବା କାରଣରୁ 12 ବର୍ଷର ନାବାଳକଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ ଆଣିଛନ୍ତି ପରିବାର ଲୋକେ। ତେବେ ଏଠାରେ ପ୍ରଶ୍ନ ଉଠୁଛି, ଜଣେ ସରକାରୀ ମେଡିକାଲ ଅଧିକାରୀ ନିଜର ଏକ ଘରୋଇ କ୍ଲିନିକ କରି ଲୋକଙ୍କ ଜୀବନ ସହ ଖେଳିବାକୁ ଅନୁମତି ଦେଲା କିଏ? ତେବେ ଏଭଳି ଏକ ସମ୍ବେଦନଶୀଳ ମାମଲାରେ ଜିଲ୍ଲା ପ୍ରଶାସନ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି, ତାହା ଦେଖିବାକୁ ବାକି ରହିଲା। ଭଦ୍ରକରୁ ସୁଜିତ ପାଣିଙ୍କ ସହିତ ସୁବ୍ରକାନ୍ତ ରାଉତରାୟଙ୍କ ରିପୋର୍ଟ, A1 Odia.
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ TSG ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। TSG Gurukul, Gothapatna, Bhubaneswar.
Colors Gurukul.